ଭଞ୍ଜନଗର କଳିଙ୍ଗ ନଗରର ପ୍ରଥମ ଗଳି ମାଷ୍ଟର କଲୋନୀ ସାହିବାସୀଙ୍କ ସହଯୋଗରେ ଏକ ତିନିଦିନିଆ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁଳାଳ ମଠର ମହନ୍ତ ଶ୍ରୀ ଦଧିବାମନ ଦାସଜୀ ମହାରାଜା ପ୍ରବକ୍ତା ଭାବେ ଯୋଗଦେଇ ଗତ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଭାଗବତ ବାଣୀ ଶୁଣାଇଥିଲେ। ପ୍ରତ୍ୟେକ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରବଚନ ଶ୍ରବଣ ସହିତ ଶ୍ରୋତାମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ତବଲା ବାଦକ ଭାବେ ଶ୍ରୀ ରମେଶ ଚନ୍ଦ୍ର ବିଷୋୟୀ ଏବଂ କେସିଓ ବାଦକ ଭାବେ ଶ୍ରୀ ହାଡ଼ବନ୍ଧୁ ବିଷୋୟୀ ସହଯୋଗ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ପାଇଁ ସାହିର ଶ୍ରୀ କାହ୍ନୁଚରଣ ଗୌଡ଼, ଧୋବା ପ୍ରଧାନ, କାମେଶ୍ୱର ପ୍ରଧାନ, କୁମାର ଜେନା, ପ୍ରମୋଦ କୁମାର ଗୌଡ଼, ଶ୍ରୀ ବାଳକୃଷ୍ଣ ନାୟକ, ରାମପ୍ରସାଦ ପଟ୍ଟନାୟକ, ରମେଶ ଚନ୍ଦ୍ର ମହାପାତ୍ର, ପ୍ରଦୀପ କୁମାର ସେଠୀ, ଗଙ୍ଗାଧର ନାୟକ, ଅଶୋକ କୁମାର ବେହେରା, ଦୁର୍ଗାପ୍ରସାଦ ଶତପଥୀ ଓ ଦିଗାମ୍ବର ନାୟକଙ୍କ ସହିତ ସମସ୍ତ ସାହି ବାସିନ୍ଦା ସହଯୋଗ କରିଥିଲେ। ସେପଟେ ପ୍ରତ୍ୟହ ହନୁମାନ ଚାଳିଶା ପାଠରେ ଶ୍ରୀ ବନମାଳୀ ଗୌଡ଼ ସହଯୋଗ କରିଥିଲେ। ଏହା ସହିତ ଅଞ୍ଚଳର ସମସ୍ତଙ୍କ ପ୍ରିୟ ଶୂଳପାଣି ଶତପଥୀ ମହୋଦୟ ସର୍ବଶେଷରେ କୀର୍ତ୍ତନରେ ସହଯୋଗ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ତେବେ ସବୁ ଶେଷରେ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯିବ ବୋଲି ମାଷ୍ଟର କଲୋନୀବାସୀ କହିବା ସହିତ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Rio news.